ପାଶିରି।
ମୋର ଜୀବନ।
ଏତେ ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ତୋର କରୁଣା ରଖିଥା ଗୋ ଢାଲି ମା ସୁରେଶ୍ୱରୀ, ତୋର ପାଦେ ମୁଇଁ କରୁଛେ ଗୁହାରି।
ଏ ମା ଲାଗି ଯୁଚୁ। ହେ ମା ସୁରେଶ୍ୱରୀ ସୋନପୁରେ ନଛେ ବୋଲି କିନ୍ଦରୁଛୁ ତୁଇ।
ହେନ୍ତା ଲାଗୁ ମାମୁଁ।
ନାରକେଲ ପତ୍ର ଯିବୁ ଯେ ସୋରବିଲ ନାଇଁ ପାବୁ।
ଆଜି ଘରେ ବି ପୂଜା କରିଥିଲି ମୁଇଁ, ମାକେ ଡାକରି ନାଇଁ ଶୁଣିଲେ ଗୋ ମାମୁଁ।
କାଣା ଶୁଣବା, ତୁଇ ତ ପୁରଜୋର ହେଇଛୁ ଆରୁ।
ହେନ୍ତା କାଏ?
ଓହୋ।
ଶୁନବେ ତ ପିଲା ତାହେଲେ ଡାକ ମାନେ କା?
ଚାଲ ଚାଲ।
ମାଗୋ ମା ଦୁର୍ଗେଶ୍ୱରୀ, ଦୁଷ୍ଟ ଜନ ଦର୍ପହାରୀ। ମାଗୋ ମା ଦୁର୍ଗେଶ୍ୱରୀ, ଦୁଷ୍ଟ ଜନ ଦର୍ପହାରୀ। ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀ। ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀରେ। ମାଗୋ ମା ଦୁର୍ଗେଶ୍ୱରୀ, ଦୁଷ୍ଟ ଜନ ଦର୍ପହାରୀ। ମାଗୋ ମା ଦୁର୍ଗେଶ୍ୱରୀ, ଦୁଷ୍ଟ ଜନ ଦର୍ପହାରୀ। ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀରେ। ଆର୍ ତୋର କରୁଣା ରଖିଥା ଗୋ ଢାଲି ମା ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀରେ। ମା ସୁରେଶ୍ୱରୀ, ତୋର ପାଦେ ମୁଇଁ କରୁଛେ ଗୁହାରି। ନନୀର ସେଇ ମାଙ୍କର ଯୁଗ ଯୁଗରେ କେନ୍ତା ଅବତାର ଅଛି ଜାଣିଛ?
ମା, କେନ୍ତା ଅବତାର?
ଆର୍ 10 ଗୋଟି ଦେବୀ ଦଶ ଅବତାର ହେଲ। ଆର୍ ଦାନବଙ୍କୁ ନାଶି ଧରା ଉସାଜି ରଖିଲୁ ମା, ଉସାଜି ରଖିଲୁ। ଆର୍ ତାର ଦେବୀ ମାଗୋ ତୁଇ ମୀନ ରୂପ ହେଲୁ। ଆର୍ ଶଙ୍ଖାସୁର ଅସୁରକେ ଜଳେ ନାଶ କଲୁ ମା, ଜଳେ ନାଶ କଲୁ। ମାଗୋ ମା ଧୂମାବତୀ ଧରି ବରାହ ମୂରତି, ମାଗୋ ମା ଧୂମାବତୀ ଧରି ବରାହ ମୂରତି। ହିରଣ୍ୟାକ୍ଷ ରାଜା ଥିଲୁ ମରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀ। ଆର୍ ତୋର ପାଦେ ମୁଇଁ କରୁଛେ ଗୁହାରି ଗୋ ସୁରେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀ। ମା ମାହେଶ୍ୱରୀ, ତୋର କରୁଣା ରଖିଥା ଗୋ ଢାଲି। ନନୀର ଏନ୍ତା ଡାକି ଡାକି ସକାଳ ପାଇଗଲେ ବି ମହାପ୍ରଭୁ ଆମ ଡାକି ନାଇଁ ଶୁଣଲୁ ଲୋ ବନି।
ହଁ।
ଆରେ ମାମୁଁ ଘରକୁ କହ ଯେ ଆମେ ଘରକେ ଯିମା।
ଦେଖ ନେ ଯାର ଥରେ ଅଧେ।
ସତେ ନାଇଁ ଲୋ ବନି।
ଆଗୋ ମାମୁଁ।
ଓ।
ପିଲା ମାକେ ଡାକି ଡାକି ଟଟି ଶୁଖି ଗଲାନ।
ହଁ।
ପିଲା ଫେର ବି ଆନା କିନି ଦେଖବା। ଆମେ ଘରକେ ଯାଉଛୁ।
ମୁଲା ନାଇଁ। ତୁମେ ଗଲେ ମୁଇଁ ହେଲେ କାଁ?
ନନୀଲୋ, ହେନ୍ତା ହେଲେ ଯାଉ ଲୋ ବନି, ଘରକେ ଯିମା।
ଚାଲ ଚାଲ।
ସତୀ ଯିମା।
ହେ।
ତାହେଲେ ଚାଲ ଲୋ ମରି ଗଲେ ବନି।
ଆଗୋ ହେମନ୍ଦିରେ ଆଏ ଆମର ସଜନୀ।
क्या है?
क्या है?
हाँ?
आए।
क्या है?
ଛି।
ଖାର ଚାର ଦି ଗନ୍ଧି ଯାଉଛି ସାଲ ସାଲ। କାଁ ହେଲା ଗୋ? କାଁ ତ ଲାଗି?
ଛି। ଆଗ ମାମୁ।
ଦେଖିଛୁ? ସୋର ନାଇଁ ପାଏ।
ଅର୍ଜୁନ
ହଁ, କେନେ ବତରେ ଯିବା ଯେ ତୁମେ ଗୋ କାକା ଗୋ କାକା ଗୋ ବୋଲବୁ।
ଯେ ପଚର ନାଇଁ ଯେ ହେଲା କାଁ ଯେ?
ଆଗ ମାମୁ।
ହଁ ହଁ।
ହେଲା ବୋଲେ ଆମକୁ ଛାଡ଼ି ଦିଅ ଗା।
ମୂଲା ନାଇଁ।
ମା ଆର୍ କେନା ତମକେ ଦରକାର?
ଇନ ନାଗା।
କାଁ ହେଲା?
ଏ ବିଲେ କାନି କି ଯେ ନାଇଁ ଯୋ ସଜେ ହେଇକରି। ହେ ବିଲେ କାନି ନା ଗା ପଚରଉଛେ।
ସତେ କାଁ?
ହୋ।
ଇନ ନା କହିଦେଲେ ହେବା ଗୋ ମାମୁ?
ହଁ।
ତାହେଲେ କହିଦଉଛେ।
ହଁ।
ତମର ମନ ଆର୍ ଧ୍ୟାନ ଦେଇକରି ଶୁଣ ଗୋ ପିଲା।
କବରି ହେଇ।
ମାମୁ ଗୋ କହିଦଉଛେ। ଆରେ କମଳରୁ ଜନ୍ମ ମୋର ମା।
ମୋର କାମରି ରେ।
ଆରେ କମଳରୁ ଜନ୍ମ ମୋର କାଳିନ୍ଦୀ ବନୁ, ମୁଇଁ କାଳିନ୍ଦୀ ବନୁ।
ତାକୁ ନେଇ ହଉ।
ନନିଲୋ, ପରଦୁଷ୍ଟିଆ ମାନଙ୍କର ଆଖିରେ ଏନ୍ତାର ମାନେ ଦିଶି।
ଫୁଟଲା।
ତୁମେ ଗୋ ତୁମେ ଗୋ ବୋଲବୁ।
ଅପର ବୀର ରକ୍ତିଆ କଂଗ୍ରା ଖୋଲା ପରଦୁଷ୍ଟିଆ ମାଝି ବୁଧିଆ।
କାହିଁ ଥିଲୁ ରେ ଭୁଜର ମା? ଓଏ।
ଆରେ ମୁଇଁ ରଜା ଘର ଝିଟେ, ହେ ମତେ ନାଇଁ ଭୁଲବ ମନୁ।
ମୁଲା ନେ ମୋର ରାନୀ ତ ଲାଗେ ମୁଇଁ।
ହେନ୍ତା କେଁ?
ମୁଲା ଶିବା ନେ ରେ ମା।
ସତେ କେଁ? ଆରେ କମଳର ଜନ୍ମ ମୋର ମା। କମଳର ଜନ୍ମ ମୋର କାଳିନ୍ଦୀ ବନୁ, ମୁଇଁ କାଳିନ୍ଦୀ ବନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ନନିଲ, ରାଧା କଳାରେ ଖୁସି ହେଇ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ।
ସେଇ ଆମର ଲୁଚନ ମଲ୍ଲିକ ଆଜ୍ଞାଙ୍କର ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦ କୁମାର।
ଆଉ ଗୋଟେ ଆମର ଆରତୀ ଆଜ୍ଞା, ଆରତୀ ବନି ଗୋଟେ ଆସିକରି କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ଚଳା ପଦରେ ବି ପଦ୍ମ ଫୁଟୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ସରସ୍ୱତୀ ତାଙ୍କ ଗଳାରେ ବିଜୟମାନ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆର ପାରେ।
ହରି ବୋଲ।
ଆର ପାରେ।
ଆର୍ ଏନ୍ତା ପରଦୁଷ୍ଟିଆ ମାନଙ୍କର ଆଖି ଫୁଟି ଯାଉ ବୋଲ ଆନନ୍ଦ କୁମାର।
ଏଇଟା ପରଦୁଷ୍ଟିଆ ମାନଙ୍କର ଆଖି ଫୁଟି ଯାଉ। ହରି ବୋଲ।
ଏନ୍ତା ସେ ଆର୍ ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ପୁତ୍ରଟି ଯଜ୍ଞ ବଲିଣ, ପୁତ୍ରଟି ଯଜ୍ଞ ବଲିଣ, ତାର ନାମ ମାମୁ ଗୋ, ତାର ନାମ ମାମୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମାମୁ ଗୋ, ଯେତେବେଳେ ଯଜ୍ଞ କଲେ, କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କଲେ ଜାଣିଛ?
ହଁ, କେତେ ଦିନ କେତେ ରାତି?
ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। আর ଯଜ୍ଞ ଶେଷେ ସେ ଭୂମିକୁ, ଯଜ୍ଞ ଶେଷେ ସେ ଭୂମିକୁ ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ। আর ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। আর ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଇ ନା ଗାଁ କହିଲା ବେଲକେ ବି ଏଡ଼ୁ ତ ମରି ଯାଏସନ୍।
ଯେ ତମ ନନି ହଉଛେ ଯେ କିଛି ନେଇ, ଆର୍ ଆମେ କେରେ ହେନୁ ଟିକେ ବେଲେ ତମକୁ ବାଧୁଛି।
ହେନ୍ତା ନାଇଁ ସେ ନନିଲୋ,
ହଏ।
ଆ
ଯେତେବେଳେ ଯଜ୍ଞରେ ଆହୁତି ଦଉଥିଲେ କିମ୍ବା ବନି ସେଇ ଭୂମିକୁ ଶୁଦ୍ଧି କଲେ, ତାରପରେ କେନ୍ତା ହେଲା ଜାଣିଛ?
ହଁ, ହଏ ହଏ। ମା କେନ୍ତା ହେଲା?
ଆର୍ ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ଆର୍ ସେ ତେଜରୁ ଜନ୍ମ ମୋର, ସେ ତେଜରୁ ଜନ୍ମ ମୋର, ମୁଇଁ ରାଧା ତେଣୁ ଗୋ, ମୁଇଁ ରାଧା ତେଣୁ। আর ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ କଲେ କଲେ ଗଲେ ମାମୁ ଗୋ, ଆମେ କେତେବେଲେ ପହଞ୍ଚିମୁ? ନନିଲୋ, আর ଅଧମ ବିପିନ ଭଚ, ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ। ଅଧମ ବିପିନ ଭଚ, ନ ଧରିବ ମୋର ଦୋଷ ମା, ନ ଧରିବ ମୋର ଦୋଷ। ଆର୍ ବୁଝାଇ କହିଲି ହା, ବୁଝାଇ କହିଲି ହା, ପଦ୍ମ ପୁରାଣ ମୁଇଁ ପଦ୍ମ ପୁରାଣ। আর ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। আর ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ନନିଲ, ମାମୁ ଘରକୁ ତ ଆମ ନା କହିଦେଲା, ଆର୍ କଣ ଆଇଘା ନେଇ ଛାଡ଼ବେ ଆମକୁ?
ହଁ, ହଏ। ମାମୁଁ ଗୋ, ପିଲା ଗୋ, ମତେ ମୋର ନାଗା ପଚରାଲ ଯେ କହିଦେଲି, ମୋର ବୋଉ କେ ତାକର ନାଗା ପଚରାଲ ଯେ କହିଦେଲୁ।
ଓ ହଁ ହଏ,
ହେଲେ ପିଲା ଆମକୁ ଦୁଇ ନନ୍ଦ ଭାଉଜ କେ ଖୁଁଡ଼େ ଦୁର୍ଗା ନେଇ ଛାଡ଼।
ଯିବାଟା ଜାତି ହେଲା, ତି ଗଲେ ନାଇଁ ଚଲେ, ତୋର ବହୁ ଏକଲା ଗଲେ ଚଲବା।
ହଁ, ମା କାଁ ହେଲା? ମା ଗୋ, ଆର୍ ମୁଇଁ ନା।
ତୁଇ ନା କେ ହେନ୍ତା ଦିଶୁଛି ରେ ମା। ଅରକ ବଦରିଆନ ତୁଇ 3.5 କୁଇଣ୍ଟାଲ ଅଛୁ, କିଏ ଉଠାବା ହେ ଲୋଡ?
ହଁ, ସତେ।
ତୋର ବହୁ ଏନ୍ତା ଦିଶୁଛେ, ବେଶୀ ନି 1.5 କୁଇଣ୍ଟାଲ
ହଁ,
ଯେ ତମ ନାପିଛ କାଁ କେଭେ?
ନଛୁ। ହଁ, ପରଦିନ ନେଇ ନାପି, ଆଜି ତ ଅର୍ଜୁନପୁର ଛକେ ତ ବେଶୀ ନାପିନି ରେ।
ଛି। ହଁ, ନନିଲୋ,
ହଁ, ଜଙ୍ଗଲ ଭିତରେ।
ୱା, ହଁ, ମା କାଣା ହେଲା?
ଯାହା ହେଲାନ ହେଲାନ, ହେଲେ ଗୋଟିଏ କଥା କାଣା ଜାଣି ଚଲିବନି?
ହଁ, ମାମୁଁ ଘରେ ଆମକୁ ନାଇଁ ନେଇ ଛାଡ଼ବାର ମୁଇଁ କହୁଛେଁ ଯେ।
ହଁ।
ହେଲେ କେନ୍ତା କର୍ମା, ଏଇନେ ତ ମତେ ବଡ଼ା ଡର ଲାଗୁଛି ଆଜି, ଜାନିଛ?
ମା ଗୋ, ମତେ ତ ବଡ଼ା ଡର ଲାଗୁଛେ ତମ ବିନା।
ତ କାଣା କେ ଡରୁଛେ ରେ, ମୁଇଁ ନିଜେ।
ହେନ୍ତା କଥା ଲେବନି, କାଣା ଅଛି ଜାନିଛ?
କାଣା ଲୋ?
ସଭାୟଂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍।
ହଁ।
ସଭାୟଂ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତିତେ।
ସତ୍ୟ।
ନନିଲୋ, ଶିବ ଗୋଟିଏ ଲିଙ୍ଗରେ ସ୍ଥାପିତ। ହେଲେ ଆଜିର ଏଇ ସଭା ସ୍ଥାନଟି ହେଉଛି ସହସ୍ର ଲିଙ୍ଗରେ ସ୍ଥାପିତ।
ହଁ।
ନନିଲୋ, ସମୁଦ୍ର ପାରି ହେବାକୁ ଗଲେ ଯେନ୍ତା ଗୋଟିଏ ନୌକା ଦରକାର, ଇ ସଭା ସମୁଦ୍ରରେ ପାରି ହେବାକୁ ଗଲେ ଆମେ କେନ୍ତା କରି ପାର ହେଇକରି ଯିମା କହ ତ?
ହଁ। ମା, କେନ୍ତା କରିଲ?
ଆର୍ ଗୋଟେ କଥା ଗୋଟେ କବି ଲେଖିଛନ୍।
କାଣା ଲେଖିଛ?
ଚାଣକ୍ୟ ମହର୍ଷି ଲେଖିଛନ୍ ଲୋ ବନି।
ହଁ।
କାଣା ଜାନିଛ?
କାଣା ଲୋ?
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଏହି କଥା।
ହଁ, ହଁ।
ଆର୍ ବିନା ଆଶ୍ରେ କେହି ବର୍ତ୍ତି ନ ପାରନ୍ତି କବିତା ବନିତା ଲତା।
ଠିକ କହୁଛ।
ସେନ୍ତା ପ୍ରକାର ଆଗକେ ଯିବାର ଲାଗି ହେଲେ ଜଣଙ୍କର ଆଶ୍ରୟ ଦରକାର ପଡ଼ସି ଲୋ ବନି।
ହଁ। ହଁ।
ହେନ୍ତା ଆମକୁ କଳି ଯୁଗରେ ପାରି ହେବାକୁ ଗଲେ କେନ୍ ଆଶ୍ରୟ ନେଇକରି ଯିବାର ପଡବା ଜାନିଛ?
ମା, କେନ୍ ଆଶ୍ରୟ?
ଆର୍ ଗୋଟେ ପଦ ଅଛି ଲୋ ବନି।
ମା, ଫେର କାଣା ଲୋ?
ହରି ନାମୈବ ହରି ନାମୈବ ହରି ନାମୈବ କେବଳಂ।
ହଁ।
କଳୌ ନାସ୍ତବ୍ୟ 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 ଗତିରନ୍ୟଥା।
ହଁ।
ସେଥିଲାଗି ଲୋ ବନି, କଳି ଯୁଗରେ ପାରି ହେବାକୁ ଗଲେ ସେଇ ହରି ହରି ଶବ୍ଦ ଜପି କରି ଆମକୁ ଆଗକେ ଯିବାର କେ ପଡବା।
ସତେ ଲୋ। ହଁ।
ସେନ୍ତା ପ୍ରକାର ଯିମା ଜାନିଛ ଲୋ ବନି। ଯିମା ନାଇଁ କାଁ? ହେ ମନ ହରି ନାମ ଏକା ସାର ରେ। ଆର ହରେ କୃଷ୍ଣ ହରେ ରାମ।
ଏକଲାକେ ଭେକଲା ହବ।
ହେ ମନ ଭଜୁତା ତୁଇ ରାତି ଦିନରେ। ଆର ହରେ କୃଷ୍ଣ ହରେ ରାମ। ଯିମା ତ ମାମୁ ନାଇଁ କାଁ? ସତେ ଯିମା। ହେ ମନ ହରି ନାମ ଏକା ସାର ରେ, ଆର ହରେ କୃଷ୍ଣ ହରେ ରାମ। ହେ ମନ ଭଜୁତା ତୁଇ ରାତି ଦିନରେ, ଆର ହରେ କୃଷ୍ଣ ହରେ ରାମ। ହେ ମନ ହରି ନାମ ଏକା ସାର ରେ, ଆର ହରେ କୃଷ୍ଣ ହରେ ରାମ। ହେ ମନ ଭଜୁତା ତୁଇ ରାତି ଦିନରେ, ଆର ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବୁ ତୁଇ ଅଚଳା ଭକତିରେ ଅଚଳା ଭକତି। ଭଜିଲେ ପାଇବୁ ତୁଇ ଅଚଳା ସମ୍ପତ୍ତିରେ ଅଚଳା ସମ୍ପତ୍ତିରେ ଅଚଳା ସମ୍ପତ୍ତି। ସେଇ ହରି ନାମକେ ଜପୁଥିଲେ ଲେ ବନି।
ହଁ।
ଆର୍ କେଭେ ନ ଦଣ୍ଡିବ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ହରି ନାମ ଏକା ସାରରେ, ଆର୍ ହରେ କୃଷ୍ଣ ହରେ ରାମ। ହେ ମନ ଭଜୁତା ତୁଇ ରାତି ଦିନରେ, ଆର୍ ହରେ କୃଷ୍ଣ ହରେ ରାମ। ହେ, ଇ ମହାପୁରୁଷ ଦେବତାମାନଙ୍କୁ ଡାକଲା ବେଲେ ବି ଏ ଉତ୍ପାତ ମୁରିଆ ଆଏସନ୍ କାଁ କୁକୁରା ମଡି ଧରୁଛେ।
ଇଏ ତମ ନନୀ ତ ହେନ୍ତା ହଉଛେ।
ହଁ। ଏ, କେନ୍ତା ହେଲି ଯେ?
ଯେ ପେଠିକେ ଦେଖିଲେ ଗଞ୍ଜା ଟାକୁଛେ କାଁ?
ହେନ୍ତା
ଜେନା ପେସରେ କରି ପଲେଇ ଆଉଛେ, କାଁ କରମି?
ମାମୁଁ ଗୋ।
ହଁ।
ଆରେ ନାମ ଗଣ୍ଠି ଧନ କରି ତ ଜୀବନରେ ଲଭିଲୁ ମୁକତି ଧାମ। ଜନମେ ମରଣେ ନାମ ସଂକୀର୍ତ୍ତନେ ରହିଥିବ ତୋର ପ୍ରାଣ। ନାମ ଗଣ୍ଠି ଧନ କରି ତ ଜୀବନରେ ଲଭିଲୁ ମୁକତି ଧାମ। ଜନମେ ମରଣେ ନାମ ସଂକୀର୍ତ୍ତନରେ ରହିଥିବ ତୋର ପ୍ରାଣ।
ଶରଣରେ ହରେ କୃଷ୍ଣ ହରେ ରାମ। ହେ ମନ ହରି ନାମ ଏକା ସାରରେ ଆର ହରେ କୃଷ୍ଣ ହରେ ରାମ। ହେ ମନ ଭଜୁତା ରାତି ଦିନରେ ଆର ହରେ କୃଷ୍ଣ ହରେ ରାମ। ନନିଲ, ଏ ପିଲା ଭଲ ଗତି ନାଇଁ କରିଦିଅନ।
ହଁ।
ଏ ମହାପୁରୁ ମାନଙ୍କୁ ଡାକଲା ବେଲେ ବି ଉତ୍ପାତ ମରି ଯାଉଛନ୍, ଆର୍ କାଣା ଶୁଣବେ?
ହଏ ତ।
ହଏ।
ମନ୍ଦିର ଛାଡ଼ିକରି ପଳେଇ ଯିବେ ମହାପୁରୁ ଦେବତା ବି।
ଆର୍ ତମେ କେନ୍ତା ହଉଛ ସେ?
କହ କାଟାଲୁ।
ହଏ,
ତମଟା ଶିରମୁଗା ଆମଟା ଥୁତନା ରେ ମା।
ଆମେ କାଁ ହଉଛୁ?
ତମ ନନି କେନ୍ତା ହଉଛେ ନି ଦେଖବା।
ମା ତୋତେ ଧରିକିରି ପୁରେଇକିରି ଖାଇ ଦଉଛେ କା?
ହେ ବିଚରା ଗୁଡ଼ା ଗୁଡ଼ି ଛଲକି ଦେଲାନ। ହଁ।
ନନିଲ, ଯାହା ହେଲାନ ହେଲାନ, ଆର୍ କହ ନା ଦେଖା ମାମା ଘରକୁ ଆମକୁ ନେଇ ଛାଡ଼ବେ।
ହଁ। ମାମୁ ଗୋ, ନେଇ ଛାଡ଼ ଗୋ ପିଲା।
ଓ ଯିବାଟା ଜାତି ହେଲେ ମୋର ଗାଡ଼ି ଖରାପ ଅଛି।
ଖେଡ଼େ ଦୂର। କା?
ମୋର ଗାଡ଼ି ଖରାପ ଅଛି।
ହରେ ଗାଡ଼ ଛୁଆର ପତର ଗାଡ଼ି ସବୁବେଳେ ଖରାପ ଅଛି।
ଏ ତୋର ମନେ ମନେ ମୋର ଗାଡ଼ି ନୁକକୁ ରଖିଦିତି।
ହଁ। ମା, କାଁ ହେଲା? ଆମର ମନେ ମନେ ନାଇଁ ଆର୍ କା ତୋର ମନେ ମନେ?
ତୋର ମନେ,
ଗାଡ଼ ଛୁଆକେ ଡାବରଟେ ରଖିଛୁ ଯେ।
ତୋର ମନେ, ତୋର ମନେ ମୁଇଁ ନେଇ ବୋଇଲେ ତୋର ମନେ ହେଇଯିବା, ତାର ମନେ ପରେ ହେଇଯିବା।
ହଁ। ଏ ତମେ କାଁ କହ?
ହେନ୍ତା କାଁ?
ମାମୁ ଘରକେ ଟେକର ଚାବଲା।
ମୁଇଁ କହିଲେ ହଁ କରବେ ମାମୁ ଗୋ।
ଓ ଅଗ ଭାଞ୍ଜି।
ନା ଗୋ ପିଲା।